2022 ସୁଦ୍ଧା ଭାରତର ସବୁ ବାସହୀନ ଲୋକଙ୍କୁ ପକ୍କା ଛାତଘର ଯୋଗାଇବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି ଯୋଜନାକୁ ଓଡ଼ିଶା ସରକାର ଗତିହରା କରିଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟର ସମସ୍ତ ଜିଲ୍ଲାରେ ବିଜେଡି ଶାସିତ ରାଜ୍ୟ ସରକାର ନିଜ ଦଳୀୟ ଆଧାରରେ ଏହି ଯୋଜନାରେ ଘର ଯୋଗାଇଥିବା ଅଭିଯୋଗ ହୋଇଛି। ରାଜ୍ୟର ଅନ୍ୟ ଜିଲ୍ଲା ପରି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହି ଯୋଜନାରେ ମହା ଘୋଟାଲା ହୋଇଥିବା ଅଭିଯୋଗ କରି ଆଜି ଜିଲ୍ଲା ବିଜେପି ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ କେନ୍ଦୁଝର ସଦର ବ୍ଲକ ଘେରାଓ କରାଯାଇଛି।
ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ତରଫରୁ ଆଜି ସଦର ବ୍ଲକ ଅଫିସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଭାବରେ ଅନିୟମିତତା ହେଇଛି, ଦୁର୍ନୀତି ହେଇଛି, ଗରିବ ଲୋକ ପାଇବା ଜାଗାରେ ଧନୀ ଲୋକଙ୍କୁ ବାଣ୍ଟିଛନ୍ତି, ଗରିବ ଲୋକ ପାଇବା ଜାଗାରେ ବିଜୁ ଜନତା ଦଳର କର୍ମୀକୁ ବଣ୍ଟା ହେଇଛି, ଗରିବ ଲୋକକୁ ପାଇବା ଜାଗାରେ କିଛି ମୁଷ୍ଟିମେୟ ଲୋକଙ୍କୁ ବଣ୍ଟା ହେଇଛି ଏବଂ ଗୋଟିଏ ଗୋଟିଏ ଘର ପ୍ରତି 15,000ରୁ 20,000 ଟଙ୍କା ବ୍ଲକର ଅଧିକାରୀମାନେ ଲାଞ୍ଚ ନେଇଛନ୍ତି, ଜିଲ୍ଲା ପ୍ରଶାସନ ସେଥିରେ ସମ୍ପୃକ୍ତ ଅଛନ୍ତି। ଏଣୁ ଏ ବର୍ଷ ଯେଉଁ ଆମ ଓଡ଼ିଶାକୁ 8,17,444 ଘର ଆସିଛି, ତା ଭିତରୁ କେନ୍ଦୁଝର ଜିଲ୍ଲାକୁ 84,052 ଘର ଆସିଛି। ଏ 84,052 ଘର କେଉଁମାନେ ପାଇବେ, ସେଥିପାଇଁ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟରେ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟରେ ନୋଟିସ୍ ମାରୁନାହାନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀ ପାଇବା ପାଇଁ ବ୍ଲକରେ ଯେଉଁ ଗରିବ ଲୋକମାନେ ଦରଖାସ୍ତ ଦେଇଥିଲେ, ବକ୍ସରେ ପକାଇବା ପାଇଁ ଦରଖାସ୍ତ ଦେଇଥିଲେ, ତାହା ଏପର୍ଯ୍ୟନ୍ତ ସେ ବାକ୍ସକୁ ଖୋଲାଗଲା ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଏଠି କେଉଁଠି ନା କେଉଁଠି ନିଜର ବିଜୁ ଜନତା ଦଳର ଲୋକଙ୍କୁ ଏବଂ କିଛି ଧନୀ ଲୋକଙ୍କୁ ଦେବା ପାଇଁ 15,000 20,000 ଟଙ୍କା ଲାଞ୍ଚ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବାଣ୍ଟୁଛନ୍ତି, ତା ବିରୋଧରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଆଜି ଆମେ ବ୍ଲକ ଅଫିସ ଘେରାଉ କରୁଛୁ। ଇଏ ସାରା ଓଡ଼ିଶାରେ ସମସ୍ତ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ଆଜି ଚାଲିଛି। ଯେପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଲାଞ୍ଚ ନେଉଛନ୍ତି, ସେ ବ୍ଲକର ଅଧିକାରୀ ହୁଅନ୍ତୁ, ସେ ବ୍ଲକର ସୁପରଭାଇଜର ହୁଅନ୍ତୁ, ସେ ବ୍ଲକର ସଂଯୋଜକ ଅଧିକାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ତୁରନ୍ତ ପ୍ରୋସିଡ଼ିଂ ଆରମ୍ଭ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଗରିବ ଲୋକଙ୍କୁ ଯୋଗ୍ୟ ହିତାଧିକାରୀ ହିସାବରେ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଅଯୋଗ୍ୟ ଲୋକ ଅଛନ୍ତି ବା ଧନୀ ଲୋକ ଅଛନ୍ତି ସେମାନଙ୍କୁ ବାହାର କରାଯାଉ। ସେଥିପାଇଁ ଆଜି ହେଉଛି ଆମର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଆମର ଏକ ଦାବିପତ୍ର ଆମେ ପ୍ରଦାନ କରୁଛୁ। ତୁରନ୍ତ ମଣ୍ଡଳ ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏହା ଉପରେ ହସ୍ତକ୍ଷେପ କରି ଦୃଢ଼ ହସ୍ତରେ ଏହାକୁ ଚିହ୍ନଟ କରିକି ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆଉ ଯଦି ନଦେବେ ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ବିଧାନସଭା ପର୍ଯ୍ୟନ୍ତ ଚାଲିବ। ଲଢ଼େଇ ଜୋରଦାର ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କୁ ଘର ଦେବା ପାଇଁ ଏବଂ ନରେନ୍ଦ୍ର ମୋଦି ଯେଉଁ ପ୍ରକାରର ଆଜି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଯୋଜନା କରିଛନ୍ତି, ତାକୁ ପୂରଣ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ଜିଲ୍ଲାର ହାଟଡିହି, ଘସିପୁରା ସହ ବହୁ ବ୍ଲକରେ ଦଳୀୟ କର୍ମୀଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦିଆଯାଉଥିବା ଅଭିଯୋଗ କରିଥିଲେ। ଏହାସହ ଅନ୍ୟ ହିତାଧିକାରୀଙ୍କଠାରୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନେଇ ଏହି ଘର ଯୋଗାଉଥିବା ମଧ୍ୟ ଅଭିଯୋଗ କରିଛି ବିଜେପି। ଏହି ଘୋଟାଲାର ନିରପେକ୍ଷ ଯାଞ୍ଚ ଦାବି କରିଛି ଦଳ। ଏନେଇ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖଲିକୋଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ବାସଗୃହ ଆବଣ୍ଟନ ପ୍ରସଙ୍ଗରେ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ର ତଦନ୍ତ ରିପୋର୍ଟ ଅନୁଯାୟୀ ମହାଦୁର୍ନୀତି ହୋଇଥିବା ଅଭିଯୋଗ କରି ଖଲିକୋଟ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରିପୋର୍ଟ ଅନୁସାରେ ଆବାସ ଘର ବଣ୍ଟନରେ ଅନିୟମିତତା ହେବା ସହ ପାଖାପାଖି 1000 କୋଟି ଟଙ୍କାର ବାଟମାରଣା ହୋଇଛି। ବିଜେପି ତରଫରୁ ଖଲିକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣାରେ ବସି ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଅରୁଣ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା।
କ'ଣ କହିବେ, କ'ଣ ମୁଦ୍ଦା ଥିଲା ଆଜି, କ'ଣ ବ୍ଲକ ଘେରାଉ କରିଥିଲେ?
ଆପଣଙ୍କର ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଆଜି ସାରା ରାଜ୍ୟରେ 7, 8, 9 3 ଦିନ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯେଉଁ ଦୁର୍ନୀତି ହେଇଛି ତା ଉପରେ ଆଜି ବ୍ଲକରେ ମେମୋରାଣ୍ଡମ୍ ଦେବା, ଘେରାଉ କରିବା, ପ୍ରତିବାଦ କରିବା ଏପରି ଚାଲିଛି। ଠିକ୍ ସେହି ପରିପ୍ରେକ୍ଷୀରେ ଆଜି ଖଲିକୋଟ ବ୍ଲକର ବ୍ଲକ ଅଫିସରେ ତା'ର ପ୍ରତିବାଦ ବ୍ୟବସ୍ଥା ଥିଲା ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କର ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି ତା ଉପରେ ତଦନ୍ତ କରାଯାଉ। 1000 କୋଟି ଟଙ୍କା ଯେଉଁ ଦୁର୍ନୀତି ହେଇଛି ତା ଉପରେ ତଦନ୍ତ କରିବା ହେଉଛି ଆଜିର ମୁଖ୍ୟ ଦାବି। ତା ସହିତ ଆପଣମାନେ ଜାଣନ୍ତି, 2 ବର୍ଷ ତଳେ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ଗୋଟାଏ ବକ୍ସ ଥିଲା, ଯେଉଁଠି ହିତାଧିକାରୀମାନେ, ଯୋଗ୍ୟ ହିତାଧିକାରୀମାନେ ମାନେ ଚୟନରେ ଭୁଲ ହେଇଛି, ତାଙ୍କୁ ତାଙ୍କର ନାଁ ଯାକ ଦରଖାସ୍ତ ଦେବା ପାଇଁ ଠିକ୍ ହେଇଥିଲା। ସେ ବକ୍ସ ଆଜି ପର୍ଯ୍ୟନ୍ତ ଖୋଲା ଯାଇନାହିଁ, ସେମିତି ବ୍ଲକ ଅଫିସରେ ପଡ଼ିଛି ସେ ପର୍ଯ୍ୟନ୍ତ। ହେଲେ ଏସବୁ କାହିଁକି ହେଉଛି? ଜାଣିଶୁଣି ଆପଣ ଗୋଟେ ଫେଡେରାଲ ଷ୍ଟେଟ୍ ରାଜ୍ୟରେ, ଭାରତବର୍ଷ ଗୋଟେ ମାନେ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଟାକି ରାଜ୍ୟ ଏବଂ କେନ୍ଦ୍ରର ଉଭୟଙ୍କର ପରିପୂରକ। କିନ୍ତୁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆସୁଛି କେନ୍ଦ୍ରରୁ, ସବୁ ଯୋଜନା ଗୁଡ଼ିକ ଓଡ଼ିଶା ସରକାର ତା ନିଜର ସିମ୍ବଲ ଦେଇକରି, ନିଜ ନାଁ ନେଇକରି ଚଲାଉଛି। ଏବଂ ସେହିପରି ଭାବରେ ମଧ୍ୟ ଦେଖନ୍ତୁ, ଏବେ ଟୀକାକରଣ ପାଇଁ ସାରା ପୃଥିବୀରେ ଗୋଟାଏ ଦେଶ ଭାରତବର୍ଷ, ଯିଏକି ମାଗଣା ଟୀକା ଦେବା ପାଇଁ ବି ଠିକ୍ କରିଥିଲା ଏବଂ ସେଥିପାଇଁ ନରେନ୍ଦ୍ର ମୋଦି ତାର ଶ୍ରେୟ ନେଇଥିଲେ ମଧ୍ୟ। କିନ୍ତୁ ଓଡ଼ିଶାରେ କ'ଣ, ଟୀକା କେନ୍ଦ୍ରମାନଙ୍କରେ ଜଣଙ୍କର ଫଟୋ ରହିଲା, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଲା ଏବଂ କାହାର ଫଟୋ ରହିଲା ନାହିଁ। ସେ ପ୍ରତିବାଦ କରି କଟିଲା।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ତ ଓଡ଼ିଶାରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆମର ରାଜ୍ୟର ସଭାପତି ସମୀର ଭାଇଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି ବ୍ଲକ ଘେରାଉ ହେଉଛି। ଆଜି ଖଲିକୋଟ ବ୍ଲକରେ ବ୍ଲକ ଘେରାଉ ହେଉଥିଲା, କିନ୍ତୁ ବିଡ଼ିଓ ମହାଶୟା ଏଠାରେ ଅନୁପସ୍ଥିତ ଅଛନ୍ତି। ଯଦି ଗୋଟେ ରାଜନୈତିକ ଦଳ ଆସିବ ବୋଲି ଜାଣି ସେମାନେ ଅନୁପସ୍ଥିତ ରହୁଛନ୍ତି, ତାହେଲେ ସାଧାରଣ ଜନତାର ଅବସ୍ଥା କ'ଣ ହେବ? ଆପଣମାନେ ଜାଣିଛନ୍ତି, ଆମେ ଏବେ ଶୁଣିବାକୁ ପାଉଛୁ ଏ ବ୍ଲକର ଯେଉଁ କେତେଜଣ ଷ୍ଟାଫ୍ କହୁଛନ୍ତି କୁଆଡ଼େ ମ୍ୟାଡ଼ାମ୍ MLA ଛିଡ଼ା ହେବେ 2024ରେ, କେଉଁଠି ହେଲେ MLA ଛିଡ଼ା ହେବେ, ସେଥିପାଇଁ ସିଏ ବିଜୁ ଜନତା ଦଳକୁ ପୁରା ସପୋର୍ଟ କରୁଛନ୍ତି। ଯେଉଁ ଆବାସ ଦୁର୍ନୀତି ହେଇଛି ତାର ପର୍ଦ୍ଦା ଆଜିଠୁ ଆରମ୍ଭ ହେଲା। ଆପଣମାନେ ଦେଖିବେ, ଗୋଟେ ମାସ ଭିତରେ ଭାରତୀୟ ଜନତା ପାର୍ଟି ଯେତେ ଯେଉଁ ଦୁର୍ନୀତିଖୋର ଅଫିସରମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବ।
କ'ଣ କହିବେ, ଯୋଉ କଥା ଅଭିଯୋଗ ଆଣିଲେ କି ବିଡ଼ିଓ ମହାଶୟ MLA, କିଛି ସତ୍ୟାସତ୍ୟ ରହିଛି ନା?
ସତ୍ୟାସତ୍ୟ ଦେଖନ୍ତୁ, ସତ୍ୟାସତ୍ୟ ତ ସେମିତି କହିବେ ବେଲେ ଆପଣ ଏଇଠି ଯେଣେ ବ୍ଲକର ଏକା କେତେ ଜଣ କିଏ କିଏ ଗୋଟେ ଷ୍ଟାଫ୍ ଆଉ କ'ଣ ପବ୍ଲିକ କହୁଥିଲେ ଯେ ବିଡ଼ିଓ ମହାଶୟ ଭବିଷ୍ୟତରେ କୋଉଟେ MLA ଛିଡ଼ା ହେବା ପାଇଁ ତାଙ୍କୁ କହିଛନ୍ତି, ତ ସେଥିପାଇଁ ସିଏ ବିଜେଡ଼ିକି ପୁରା ସପୋର୍ଟ କରୁଛନ୍ତି।
କ'ଣ କହିବେ, ଆଗାମୀ ଦିନରେ କ'ଣ ଆଉ ମୁଦ୍ଦା ରହିବ ଖଲିକୋଟ ପାଇଁ?
ଖଲିକୋଟ ପାଇଁ ନାହିଁ, ସାରା ଓଡ଼ିଶା ପାଇଁ। ଆମର ଓଡ଼ିଶାର ସଭାପତି ମହୋଦୟ ବିଜେପିର ଯେଉଁ ନିର୍ଦ୍ଦେଶ ଦେବେ ତା ଅନୁସାରେ ସାରା ଓଡ଼ିଶାରେ ଆମର ବିଦ୍ରୋହ, ବିଜେପି ବିଦ୍ରୋହ କରିବ ଏବଂ ସାଧାରଣ ଲୋକ ସହିତ ବିଜେପି ସବୁବେଳେ ଛିଡ଼ା ହେଇଛି। ଆଜି ମଧ୍ୟ ଖଲିକୋଟ ନାଇଁ, ଆମ ଘୁମୁସରର ପୁରା ଆମେ ଲିଷ୍ଟ ବାହାର କରିସାରିଛୁ। ଆଜି ମେମୋରାଣ୍ଡମ୍ ଲାଷ୍ଟ ଦିନ, 7, 8, 9 ଥିଲା ଆମର, 9 ତାରିଖ ଆଜି ଲାଷ୍ଟ ଦିନ। ଆଗାମୀ ଦିନରେ ଆମର ସଭାପତି ଯେଉଁ ନିର୍ଦ୍ଦେଶ ଦେବେ ସେହି ହିସାବରେ କାମ ହେବ।
ମୁଁ ଅନିତା ଶୁଭଦର୍ଶିନୀ, ବିଜେପି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ମହା ଦୁର୍ନୀତିର ମହା ଖୁଲାସା ହେଇଛି, ପ୍ରାୟ ହଜାର କୋଟି ଟଙ୍କାର ଦୁର୍ନୀତି। ତେଣୁ ୟାକୁ ବର୍ତ୍ତମାନ ଯେଉଁ ଯୋଗ୍ୟ ହିତାଧିକାରୀକୁ ଘର ଖଣ୍ଡେ ମିଳୁନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ ଯେ 2022 ସୁଦ୍ଧା କୌଣସି ଲୋକର, ଗରିବ ଲୋକର ମୁଣ୍ଡ ଉପରେ ଆଉ ଚାଳ ଘର ରହିବ ନାହିଁ, ସମସ୍ତଙ୍କୁ ଛାତ ମିଳିବ। ତେଣୁ ପ୍ରଧାନମନ୍ତ୍ରୀ ସେ ଉଦ୍ଦେଶ୍ୟରେ ସମସ୍ତଙ୍କ ପାଇଁ ଘରର ପାଇଁ ପଇସା ପଠେଇଲେ। ଅଥଚ ଏଠି ଅଯୋଗ୍ୟ ରାଜ୍ୟ ସରକାର ନିଜ ଭିତରେ ପ୍ରିୟାପ୍ରୀତି ତୋଷଣ କରି ବିଜେଡ଼ିର ଯେଉଁ କୁଜି ନେତା, ଯେଉଁମାନଙ୍କର ଘର, ଜମି, 2 ମହଲା କୋଠା ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଦେଇକି ଯେଉଁ ଦୁର୍ନୀତି କରିଛି ତାର ଖୁଲାସା ଆମର ଦାବି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀକୁ ମୋଦିଜୀ ଯେଉଁ ପଇସା ପଠାଉଛନ୍ତି ସିଏ ତାର ପଇସା ପାଉ। ତେଣୁ ମାନନୀୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଆମେ ଆଜି ଖଲିକୋଟ ବ୍ଲକ ଘେରାଉ କରି ମେମୋରାଣ୍ଡମ୍ ଦେବାକୁ ଆସିଲା ବେଳକୁ ଆପଣମାନେ ଦେଖୁଛନ୍ତି ବିଡ଼ିଓ ମ୍ୟାଡ଼ାମ୍ ଏଠି ଅନୁପସ୍ଥିତ। ତେଣୁ ଯେତେବେଳେ ଆମେ ସମୟ ଦେଇଥିଲୁ ଆଉ ଆମେ ସମୟରେ ପହଞ୍ଚିଛୁ, ତେଣୁ ସିଏ କାହିଁକି ଆମ ମେମୋରାଣ୍ଡମ୍ ନେବା ପାଇଁ ଏଠି ଉପସ୍ଥିତ ନାହାନ୍ତି, ସେଥିପାଇଁ ଆମେ ଏଠି ଅନଶନରେ ବସିଛୁ। ଆଉ ଯେ ପର୍ଯ୍ୟନ୍ତ ଗୋଟେ ବି ଯୋଗ୍ୟ ହିତାଧିକାରୀକୁ ଏଠି ଘର ମିଳିବନି, ଭାରତୀୟ ଜନତା ପାର୍ଟି ଖଲିକୋଟ ରାଜରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନକୁ ତୀବ୍ରତର କରିବ।
କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବିଡ଼ିଓ ମହାଶୟ ଦେଖାନାହାନ୍ତି, କ'ଣ କହିବେ? କିଛି ସିଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି କି ଯାହାଫଳରେ?
ନିଶ୍ଚିତ ଭାବରେ ପ୍ରଶାସନ, ବିଜୁ ଶାସକ ଦଳର ମଧୁଚନ୍ଦ୍ରିକା, ତାଙ୍କ ଭିତରର ସାଣ୍ଠଗାଣ୍ଠ ଯୋଗୁଁ ହିଁ ଆଜି ଏ ଅବସ୍ଥା। ତେଣୁ ବର୍ତ୍ତମାନ ଜନସାଧାରଣଙ୍କୁ ଚେତାଇବା ହେଲା ଆମ କାମ ବିରୋଧୀ ଦଳ ହିସାବରେ।
ତେଣୁ ଆମେ ସେ ଆମ ଦାୟିତ୍ୱ ଠିକ୍ ରୂପରେ ନିର୍ବାହ କରିବାକୁ ଏଠି ଆଜି ଉପସ୍ଥିତ ଅଛୁ।
ଆଉ ଗୋଟେ କଥା କହିବେ, ଆଗାମୀ ଦିନରେ ଖଲିକୋଟର କିଛି ଆବାସ ଦୁର୍ନୀତିକୁ ନେଇକରି ଆଗକୁ ମୁଦ୍ଦା କରିବ କି ବିଜେପି?
ନିଶ୍ଚିତ ଭାବରେ କହିଲି ନା, ଯେ ପର୍ଯ୍ୟନ୍ତ ଗୋଟେ ବି ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେବ, ଏ ଲଢ଼ାଇ ବନ୍ଦ ହେବ ନାହିଁ, ଏ ଆନ୍ଦୋଳନ ଆଗକୁ ହିଁ ଚାଲିବ।
ରାଜ୍ୟ ବିଜେପି ସଭାପତି ଅନିତା ଶୁଭଦର୍ଶିନୀ, ଖଲିକୋଟ ବିଧାୟିକା ପ୍ରାର୍ଥିନୀ ଭାରତୀ ବେହେରା, ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଘୁମୁସର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ଅରୁଣ ପଣ୍ଡା, ମନୋରଞ୍ଜନ ମହାପାତ୍ର, ଯଜ୍ଞ ନାରାୟଣଙ୍କ ସହ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ପୁଲିସକୁ ସଫଳତା। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ପ୍ରଫୁଲ୍ଲ ପ୍ୟାଲେସ୍ ନିକଟରୁ ଅଚାନକ ଚଢ଼ାଉ କରି ଗୋଟିଏ ଫୋର୍ଡ କାର୍, ଦୁଇଟି ମୋବାଇଲ ଫୋନ୍, 36 କେଜି 500 ଗ୍ରାମ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ହେବ 2 ଲକ୍ଷ ଟଙ୍କା। ଏହି ଘଟଣା ଗିରଫ ଦୁଇ ଜଣ ହେଲେ ଦିଲ୍ଲୀପ କୁମାର ଦିଗଲ, ମିଥୁନ ଦିଗଲ। କନ୍ଧମାଳ ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ।
ଦେଖନ୍ତୁ, ଗତକାଲି ଆମର ଟାଉନ୍ ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏକ ଗଞ୍ଜେଇ ଗାଡ଼ି କନ୍ଧମାଳରୁ ବାହାରି ଭୁବନେଶ୍ୱର ଆଡ଼କୁ ଯାଉଛି। ଏ ଖବର ପାଇଲା ପରେ ଆମେ ଏକ ସ୍ୱତନ୍ତ୍ର ଟିମ୍ କଲୁ। ଏ ସ୍ୱତନ୍ତ୍ର ଟିମ୍ ତାଙ୍କୁ ସେ ଗାଡ଼ି, ଫୋର୍ଡ଼ ଆଇକନ୍ ଗାଡ଼ିକୁ ଆମର ଖୋର୍ଦ୍ଧା ନିକଟସ୍ଥ ବାଇପାସରେ ଧରିଲେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରାଗଲା। ତା ଭିତରୁ 36 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଗଲା ଏବଂ ତା ସହିତ ଫୋର୍ଡ଼ ଆଇକନ୍ କାର୍ ଏବଂ ଦୁଇଟି ମୋବାଇଲ ମଧ୍ୟ ଜବତ କରାଗଲା। ଦୁଇ ଜଣ ଯେଉଁମାନେ ଦୁର୍ବୃତ୍ତ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ ଚୋରା ଗଞ୍ଜେଇକୁ, ସେମାନେ ହେଲେ ଦିଲ୍ଲୀପ କୁମାର ଦିଗଲ, ଆଉ ଜଣେ ହେଉଛନ୍ତି ଏଲିଓ ଆଲିଆସ୍ ମିଥୁନ ଦିଗଲ। ତ ସେମାନଙ୍କୁ ଗିରଫ କରାଯାଇଛି, ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ।
ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତୀୟ ଜନତା ପାର୍ଟି ରାଶିଷ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ବରଗଡ଼ ଜିଲ୍ଲା ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ଓ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ସୋହେଲା ବ୍ଲକ ଘେରାଉ କରାଯାଇଥିଲା। ଗୋଟିଏ ପରିବାରକୁ ଦୁଇରୁ ଅଧିକ ଘର ପ୍ରଦାନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେବା, ଅଯୋଗ୍ୟ ଲୋକଙ୍କୁ ଘର ଦେବା, ପ୍ରତି ଘର ଯୋଗାଣରେ ବ୍ୟାପକ ଲାଞ୍ଚ କାରବାର ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇ ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରିବା ଉପରେ ଏକ ଦାବିପତ୍ର ସ୍ଥାନୀୟ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଘର ମିଲୁଛେ, ଜଣଙ୍କର ଭତ୍ତାରେ ଅଛେ, ତାର ଭତ୍ତା କାଟି ଦଉଛନ୍। ଜଣଙ୍କର ରାସନ ମିଲବାର କଥା, ତାକେ ରାସନ କାର୍ଡ ନାଇଁ ଦେବାର। କିନ୍ତୁ ଆଜି ଯେନ୍ ପକ୍କା ଘର କଥା ମୋଦିଜୀ କହିଥିଲେ, 2022 ସୁଦ୍ଧା ସମସ୍ତଙ୍କ ଘରକେ ପକ୍କା ଘର ମିଲବା, ସେ କଥା ବହୁତ ଦୂରେ ଅଛେ। ଆପଣ ମାନେ ଦେଖୁନ୍, ଯେନ୍ ଗାଁକେ ଯିବେ ଆପଣ ମାନେ ଯାଉନ୍, ଯେନ୍ କଥା ଆଗରୁ ନେତାମାନେ ଆମର କହୁଥିଲେ ଯେ କୌଣସି ଗାଁରେ ସମସ୍ତଙ୍କୁ ଘର ନାଇଁ ମିଲି, ପକ୍କା ଘର କାଣା ଆଜ୍ଞା, ଆପଣ ମାନେ ଦେଖିବେ, ଲୋକ ଘର ଚୋରି ଢାପିକି ରହୁଛନ୍, ଲୋକ ଗରିବରୁ ଗରିବ ଲୋକ ଅଛନ୍, ତାହାକେ ଇତଲ ପଡବା। ଆଜି ଆମେ ଚେତେଇ ଦଉଛୁ ବିଡିଓ ଆଜ୍ଞାକୁ, ଆପଣ ଯେନ୍ ଦୁର୍ନୀତି କରିଛନ୍, ଆପଣ ଯେନ୍ ଭିତରେ ବସିକିରି ଚାମଚାଗିରି ଦଲାଲଗିରି କରୁଛନ୍, ସେଟା ଛାଡ଼ୁନ୍, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା, ହଜାର ହଜାର ସଂଖ୍ୟାରେ ଆନ୍ଦୋଳନ ହେବା। ଏବଂ ଆଉ ଗୋଟେ କଥା ମୋର ମନକେ ଆଉଛେ, ଯେନ୍ଟା କହେମି, ଆମେ କାଗଜ ବି ଆନିଛୁ। ବନାବିରାରେ ଜଣଙ୍କର ନାଁରେ ଆପଣ ଦେଖିବେ ଘର ଆସିଥିଲା, ତାକେ ଘର ନାଇଁ ମିଲି, ସେ ସ୍ୱର ବି ନାଇଁ ପାଇ। ଆଜିକାଲି ଗୋଟେ କାମ କରୁଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଙ୍ଗେ ବିଜୁ ପକ୍କା ଘର ବୋଲି ଲୋଗୋ ଲଗାଉଛନ୍। ଯେତେବେଳେ ସେ ବୋର୍ଡ ଲଗେଇଗଲେ, ସେ ବୋଇଲା, ଆଜ୍ଞା ମତେ ତ ଘର ନାଇଁ ମିଲି, କାଗଜ ଇହାଦେ ଅଛେ, ନାରାୟଣ ଭାଇ କାଗଜ ଧରିକିରି ଆଇଛନ୍, ନାରାୟଣ ଭାଇ ପାଖେ କାଗଜ ଅଛେ ଯେ ଆଜ୍ଞା ଏଇଟା ତ ମତେ ଘର ନାଇଁ ମିଲି, ଘର ମୋର ଲୋକ କାହିଁକି ଲଗାଉଛ, ତମ ଘର ମିଲିଛେ, ଆକାଉଣ୍ଟ ଆଣିଲା, ସବୁ ଆଣିଲା। ବିଡିଓ ଆଗକୁ ବି କମ୍ପ୍ଲେନ କଲୁ, ବିଡିଓ ଆଗକୁ ବି କମ୍ପ୍ଲେନ କଲୁ ଯେ ଆଜ୍ଞା ଯିଏ ଘର ନେ ନ ତାର ଲୋକ ଲଗାବେ, ଯାହାକେ ଘର ନେ ମିଲେ କେନ୍ତା ଲଗାଉଛନ୍, ତାକେ ଘର ଜବରଦସ୍ତି ଦିଆଯାଉ। ଭିଜିଲାନ୍ସ କେସ୍ ବି ହେଇଛେ, ଆଗାମୀ ଦିନରେ ଫଇସଲା ହେବା। ଏନ୍ ଯେନ୍ ମାନେ ସମ୍ପୃକ୍ତ ଅଧିକାରୀ ଅଛନ୍ ସସ୍ପେଣ୍ଡ ହେବେ ଏବଂ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନାବିରା ନୁହେଁ, ସେ ସୋହେଲା ବ୍ଲକର 27 ପଞ୍ଚାୟତରେ ଖାଲି ଏତ୍କି ଲୋକ ଆପଣ ଆପ୍ ଆଇଛନ୍, ଏଇଟା ସହଜ କଥା ନୁହେଁ ସେ।
ଆପଣମାନେ ଦେଖୁନ୍, ଯେନ୍ ଦଲାଲ ଟାଉଟର ମାନେ କରୁଛନ୍, ଯେନ୍ ଗୁଣ୍ଡାରାଜ ଚାଲିଛେ, ଏଇଟା ଆପଣମାନଙ୍କର ଶକ୍ତି ହେ ଯେନ୍ ମତେ ଠିଆ କରେଇଛେ, ଆପଣଙ୍କର ଶକ୍ତି ମୁଁ ଠିଆ ହେଇଛେ। ଯଦି ଆପଣମାନେ ଆଗାମୀ ଶକ୍ତି ଦେବେ ତ ସୋହେଲା ବ୍ଲକରେ ନିଆଁ ଜଲବା, ଗରିବ ଲୋକକୁ ନ୍ୟାୟ ମିଲବା ଏବଂ ସଂଗ୍ରାମ ଜାରି ରହିବା। ଏଇଟା ଖାଲି ଟେଲର ହେ, ଫିଲ୍ମ ମାତ୍ରେ ବାକି ଅଛେ। ହଜାର ହଜାର ସଂଖ୍ୟାରେ ଯୁବକମାନେ ହେବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ହେବେ, ତାଙ୍କର ହକ୍ ମାଗବାର ଲାଗି ହେବେ ଏବଂ ରାଜରାସ୍ତାରେ ନିଆଁ ଚଲବା ଏବଂ ଆପଣଙ୍କର ନ୍ୟାୟ ଯେତେବେଳେ ତମେ ମିଲବା, ଆମର ପ୍ରତାରଣା ଜାରି ରହିବା ଏବଂ ଧାରଣା ଜାରି ରହିବା।
ଏହି ବିକ୍ଷୋଭକୁ ଭଟଲି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳର ବହୁ ସମର୍ଥକ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଯଦି ଯୋଗ୍ୟ ବ୍ୟକ୍ତିଙ୍କୁ ଘର ଦିଆ ନଗଲେ ତାହେଲେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦରର ଅହେତୁକ ବୃଦ୍ଧି ସାଙ୍ଗକୁ ଖାଉଟି ସାମଗ୍ରୀର ଦର ବୃଦ୍ଧିକୁ ନେଇ ପ୍ରଦେଶ କଂଗ୍ରେସ ତରଫରୁ ବିରୋଧ କରାଯାଇ ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରାଯାଉଛି। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକ କଂଗ୍ରେସ ସଭାପତି ଭବାନୀ ପ୍ରସାଦ ଜେନାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ ସହ ବିଜେପି ସରକାର ବିରୋଧରେ ନାରାବାଜି କରିଥିଲେ। ତୁମ୍ବେଶ୍ୱର ଠାରୁ ରାଲିରେ ବାହାରି ସୁମଣ୍ଡଳ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୋଦି ସରକାରଙ୍କ ମନମୁଖୀ ଶାସନକୁ କଦାପି ବରଦାସ୍ତ କରାଯିବ ନାହିଁ ଓ ଯେତେଦିନ ଯାଏ ଆଶାନୁରୂପକ ତୈଳ ଦର ନ କମିଛି ସେତେଦିନ ଯାଏ ଏ ଲଢ଼େଇ ଜାରି ରହିବ ବୋଲି କହିଥିଲେ। ଏହି ରାଲିରେ ପାଣୁ ସାହୁ, ବାବୁ ସାମଲ, ନିବାସୀ ବାରିକ, ପବିତ୍ର ସାମନ୍ତରା, ମହେନ୍ଦ୍ର କୁମାର ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ଲିପୁନ କୁମାର ଦୋରା, ପଦ୍ମ ମହାନ୍ତି, ପଦ୍ମ ପାଣ୍ଡି, ପ୍ରସନ୍ନ କୁମାର ରଥଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଳକାଟି ଗ୍ରାମ ପଞ୍ଚାୟତରେ ଘଟିଯାଇଛି ଅଭାବନୀୟ ଘଟଣା। ଆକ୍ରମଣରେ ଆହତ ପରିବାର ଭୟରେ ଘର ଛାଡ଼ି ରାଜକନିକାର ବଳିଭଣ୍ଡା ଗ୍ରାମରେ ବନ୍ଧୁ ଘରେ ରହୁଛନ୍ତି। ସୁରକ୍ଷା ଦେଇପାରୁନି ପୋଲିସ ପ୍ରଶାସନ। ପୀଡ଼ିତାଙ୍କ ପାଇଁ ସତେ ଯେମିତି ପ୍ରଶାସନ ନୀରବ ହୋଇଯାଇଛି। ଏହି ଦଳିତ ପରିବାରକୁ ସାକ୍ଷାତ କରିଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭ୍ୟ ଏବଂ ରାଜ୍ୟ ଜାତି ଜନଜାତି ଅନୁସୂଚିତ ଜାତିର ସଭାପତି ହଳଧର ସେଠୀ। ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପରିବାର ପଡ଼ୋଶୀଙ୍କଠାରୁ ଟିକିନିଖି ବୁଝିଛନ୍ତି ସମସ୍ତ ତଥ୍ୟ। ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସେଠି ପରିଚୟ ଦେବେ।
ହଳଧର ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ କେନ୍ଦ୍ରାପଡ଼ା ତଥା ରାଜ୍ୟ ଅନୁସୂଚିତ ଜାତି ଜନଜାତି ଯୁବ ପରିଷଦର ସଭାପତି।
ଆଜି ଯେଉଁ ଆସିଲେ, କ'ଣ ଅନୁଧ୍ୟାନ କଲେ, କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଆଳି ଏକ ଅତ୍ୟାଚାର ପ୍ରବଣ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର, ଏଠି ଆପଣ ବାଳକାଟିର ପରିସ୍ଥିତି ଅନୁଭବ କରିପାରୁଥିବେ। ବାରମ୍ବାର ଅତ୍ୟାଚାର ଏଠି ସଂଗଠିତ ହେଉଛି ଏବଂ ଯାହା ମୁଁ ଖବର ନେଲି, ଅତ୍ୟାଚାରିତ ଲୋକ ବା କ୍ଷତିଗ୍ରସ୍ତ ଲୋକଙ୍କ ଠାରୁ ବୁଝିଲି, ଏଠି ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଏଠି ଯେଉଁ ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ, ସର୍ବୋପରି ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନରେ ଅନୁସୂଚିତ ଜାତି ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି, ଅତ୍ୟାଚାର ବଢ଼ୁଛି ବାରମ୍ବାର। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କୌଣସି ଗୋଟିଏ ମାମଲାରେ ନିଆଯାଇପାରନ୍ତା କେନ୍ଦ୍ରାପଡ଼ାରେ, ତାହେଲେ ଏଭଳି ଘଟଣା ହେଇନଥାନ୍ତା। ଜଣେ ନିର୍ବାଚିତ ପ୍ରତିନିଧି ସରପଞ୍ଚ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସରକାରୀ ଦଳର ତୁମେ ସରପଞ୍ଚ ବୋଲି ତୁମ ପୁଅ ଆସି ବାଡ଼େଇବ, ତୁମ ସମ୍ପର୍କୀୟମାନେ ଆସିକି ଅତ୍ୟାଚାର କରିବେ ଅନୁସୂଚିତ ଜାତି ଲୋକଙ୍କ ଉପରେ। ଗୋଟେ ବୟସ୍କ ଲୋକ, 65-70 ବର୍ଷର ବୟସ୍କ ଲୋକ, ତାକୁ ତଳେ ପକାଇ ଗୋଇଠା ବିଧା ଚାପୁଡ଼ା ମାରି ଏବଂ ତାଙ୍କ ସାନ ଭାଇ ତାକୁ ପ୍ରତିବାଦ କଲେ ବୋଲି ତା ମୁଣ୍ଡକୁ ତୁମେ ହାଣିବ ଭୁଜାଲିରେ। ଦୁଃଖ ଏବଂ ପରିତାପର ବିଷୟ, ଆକୁ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି। ଲଜ୍ଜାକର ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ମୁଁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀ ଭାବରେ ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଏଭଳି ଘଟଣା, ଏଭଳି ଘୃଣ୍ୟ ଘଟଣା ଘଟେଇଛନ୍ତି, ତାଙ୍କୁ ତ୍ୱରିତ ପୋଲିସ ଗିରଫ କରିବା ଦରକାର, ସେମାନଙ୍କୁ ଜେଲ୍ ପଠାଇବା ଦରକାର ଏବଂ କ୍ଷତିଗ୍ରସ୍ତ ପରିବାରକୁ ପୋଲିସ ସୁରକ୍ଷା ଦିଆଯିବା ଦରକାର। ସେମାନେ ଏଠି ନାହାନ୍ତି, କ୍ଷତିଗ୍ରସ୍ତ ପରିବାର ଏଠି ଏ ଘରେ ରହିପାରୁନାହାନ୍ତି, ଭୟରେ ଛାଡ଼ି ପଳାଇଛନ୍ତି ଘର, ତାଙ୍କର ସମ୍ପର୍କୀୟମାନଙ୍କ ଗାଁରେ ଯାଇକି ଲୁଚିଛନ୍ତି। ପୋଲିସ ଏଠି କରୁଛି କ'ଣ? ଏଠି ଶାସନ ପ୍ରଶାସନ ଏଠି ବିଫଳ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ନବୀନ ପଟ୍ଟନାୟକ ସରକାର ସମୟରେ ଯଦି ଏଇଭଳି ଅନୁସୂଚିତ ଜାତି ଲୋକ ଅସୁରକ୍ଷିତ ହେବେ, ତାହେଲେ ସେ ଶାସନ ଗାଦିରେ ବସିବା ଧିକ୍।
ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ, ଡିଜି ମହାଶୟଙ୍କୁ ଏବଂ ଏଚ୍ଆର୍ପିସିର ଆଡ଼ିସନାଲ ଡିଜି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ତ୍ୱରିତ ଏ କଥାର ଗୁରୁତ୍ୱକୁ ଉପଲବ୍ଧି କରନ୍ତୁ ଏବଂ କ୍ଷତିଗ୍ରସ୍ତ ପରିବାର ନବକିଶୋର ମଲ୍ଲିକଙ୍କ ପରିବାରକୁ ଶୀଘ୍ର ସୁରକ୍ଷା ଯୋଗାଇ ଦିଆଯାଉ। ଏହି ଦିଗରେ ପୋଲିସ ଜଗିବା ଦରକାର। ଯାହା ବିଧି ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି, ଅତ୍ୟାଚାର ନିରାକରଣ ମାମଲାରେ ସେ ବିଧି ବ୍ୟବସ୍ଥାଟା ଏଠି କାର୍ଯ୍ୟକାରୀ ହେବା ଦରକାର। ତା ପୋଲିସ ସୁରକ୍ଷା ଦିଆଯିବା ଦରକାର। ଯାହାକୁ ମୁଣ୍ଡକୁ ହାଣିଛନ୍ତି, ମେଡ଼ିକାଲରେ ସେ ଯେଭଳି ଟ୍ରିଟମେଣ୍ଟ ହେବ, ଭଲ ହେବ, ତାକୁ ଆର୍ଥିକ ସହାୟତା ଯୋଗାଇ ଦେବା ଦରକାର, କ୍ଷତିପୂରଣ ଦେବା ଦରକାର। ନଚେତ୍ ଆଗାମୀ ଦିନରେ ଆମେ ସରକାରଙ୍କୁ ଉଚିତ ଜବାବ ଦେବୁ।
ଏ ନେଇ କ'ଣ ଆପଣ ଡିଜି ମହାଶୟଙ୍କୁ କହିବେ ଏ ବିଷୟରେ କିଛି?
ମୁଁ ଏଇଥିପାଇଁ ଆସିଥିଲି, ଭିକ୍ଟିମ୍ର ଘର ଦେଖିଲି, ଭିକ୍ଟିମ୍ମାନଙ୍କ ସାଙ୍ଗରେ କଥା ହେଲି ଏବଂ ଏ କଥାକୁ ରାଜ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି, ଡିଜିଙ୍କର ଦୃଷ୍ଟି ଆକର୍ଷଣ କରିବି ଲିଖିତ ଭାବରେ ଏବଂ ନ୍ୟାସନାଲ୍ ସିଡ୍ୟୁଲ୍ କାଷ୍ଟ କମିଶନ ଯେଉଁ ରହିଛନ୍ତି ଭାରତ ସରକାରଙ୍କର, ତାଙ୍କର ଦୃଷ୍ଟି ଆକର୍ଷଣ କରିବି, କଲେକ୍ଟର ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିବି ଲିଖିତ ଭାବରେ। ଯଥାଶୀଘ୍ର ଏପରି ଘୃଣିତ ଅତ୍ୟାଚାର ମାମଲାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ଦରକାର ପ୍ରଶାସନ ତରଫରୁ।
ଆରତୀ ମଲ୍ଲିକ।
କ'ଣ ଚାହୁଁଛନ୍ତି ଆପଣ?
ଆମର ଯେଉଁ ନବକିଶୋର ଭାଇକି ମାଡ଼ ହେଇଛି, ଆମର ନ୍ୟାୟ ଦରକାର ଆଉ ସୁରକ୍ଷା ବି ଦରକାର ତାଙ୍କ ପାଇଁ। ଆମେ ଏହା ଚାହୁଁଛୁ। ମୁଁ ବି ଆଜି ଦେଖିକି ଆସିଛି, ସରପଞ୍ଚ ନିଜେ ବୁଲୁଥିଲେ ଆଳି ଥାନା ସାମ୍ନାରେ। କ'ଣ କରୁଛନ୍ତି ଆଳି ପୋଲିସ? ଦେଖୁଛନ୍ତି ତାଙ୍କୁ, ସରପଞ୍ଚ ବୁଲୁଛି, ତାଙ୍କ ପୁଅ ବି ବୁଲୁଛି, କିଛି କରୁନାହାନ୍ତି। ନ୍ୟାୟ ବି ନାହିଁ ଏ ଗରିବ ଲୋକକୁ।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ଆଜ୍ଞା।
ଆପଣ କ'ଣ କହୁଥିଲେ, ଆପଣ ସାକ୍ଷୀ ଦେବେ ବୋଲି?
ମୁଁ ସାକ୍ଷୀ ଦେବି ବୋଲିକିନି ମୁଁ ଦେଖିଥିଲି ମାନେ ମୋତେ ବି ଧମକଉଛନ୍ତି। ସେଇ ତାଙ୍କରି ଲୋକ, ଦଳୀୟ ଲୋକ।
କ'ଣ କହୁଛନ୍ତି?
ଯେ ତାକୁ ମାର, ତା ଗୋଡ଼ ଭାଙ୍ଗି ଦିଅ, ସେ ଯାଇପାରିବନି, ସାକ୍ଷୀ ବି ଦେଇପାରିବନି। ପ୍ରଥମ ଆଲୋଚନା ହେଲେ ଯେ ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଯାଚ, ଯଦି ଟଙ୍କା ନ ନେଉଛି ତାକୁ ମାର, ମାରିକି ତା ଗୋଡ଼ ଭାଙ୍ଗି ଦିଅ।
କିଏ ଟଙ୍କା ଯାଚୁଥିଲେ ଆପଣଙ୍କୁ?
ତାଙ୍କରି ଦଳୀୟ ଲୋକ, ସରପଞ୍ଚ ଦଳୀୟ ଲୋକ।
ଆପଣ କେତେ ଭୟଭୀତ ଅଛନ୍ତି ବର୍ତ୍ତମାନ?
ବହୁତ ଭୟଭୀତରେ ଅଛୁ ଆମେ। ମୁଁ ବି କେଉଁଠିକି ଯାଉନି ଆଜ୍ଞା। ଏ ଜିନିଷଟା ମୁଁ ଦେଖିଛି ବୋଲିକି ସେମାନେ ସାକ୍ଷୀ ଦେବାକୁ ଇଏ ମାନେ ପକାଇ ଦେଇଛନ୍ତି, ମାନେ କି ମୋ ନାଁଟା ଦେଇ ଦେଇଛନ୍ତି ଥାନାରେ। ତେଣୁ କରିକି ସେମାନେ ମୋତେ ଧମକ ଚମକ କରୁଛନ୍ତି ମାରିବା ପାଇଁ।
ଏକଥା ଆପଣ ପୋଲିସକୁ କହିଲେଣି?
ନାଇଁ ଆଜ୍ଞା, ମୁଁ ଏ କଥା କହିନି କି ଯାଇନି।
ପୋଲିସ ଏଠି ଆସିଛନ୍ତି ଆପଣ?
ଏଠିକି ପୋଲିସ ଆସିନାହାନ୍ତି। ଆସିଥିଲେ ଆଜି କେବଳ ଆସିଥିଲେ, କ'ଣ ଖୋଜୁଥିଲେ ସେ ନବକିଶୋର ଭାଇଙ୍କୁ ଖୋଜିକି ସେ ସାଡ଼କୁ ଯାଇଥିଲେ ତାଙ୍କ ପାଖକୁ, ସେ ଯେଉଁଠି ଅଛନ୍ତି। ଡିଏସ୍ପି ଆସିଥିଲେ।
ଯଥାସମ୍ଭବ ପୀଡ଼ିତା ପରିବାରକୁ ସୁରକ୍ଷା ଯୋଗାଇ ଘରକୁ ଫେରାଇ ଆଣିବା ଏବଂ ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି। ଆହତ ପରିବାର ନ୍ୟାୟ ନ ପାଇଲେ ଉଚିତ ଜବାବ ଦିଆଯିବାକୁ ଚେତାବନୀ ଦେଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ବ୍ଲକରେ ଲୁଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନି, ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ ମିଳୁଛି। ମୋଦି ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ଏଠି ବ୍ୟବସାୟ କରି ଶାସକ ଦଳର ଲୋକମାନଙ୍କୁ ଦେଉଛନ୍ତି। ଏହାର ତୀବ୍ର ପ୍ରତିବାଦ କରିଛି ବିଜେପି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ବିଜେପି କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କୁ ଜବାବ ମାଗିଛି। 2016 ମସିହାରୁ 32 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦି 2016 ମସିହାରୁ 32 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦି ଦେଇଥିଲେ ମଧ୍ୟ ନିଜ ଦଳୀୟ କର୍ମୀମାନଙ୍କୁ ଏଠି ଶାସକ ବିଜେଡି ବାଣ୍ଟି ଦେଇଛି। ପ୍ରକୃତ ହିତାଧିକାରୀଙ୍କୁ ରାଜ୍ୟରେ ଅଣଦେଖା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅନୁରୂପ ଭାବେ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଲୁଟ୍ କରିଛି ବିଜେପି ସରକାର। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅନୁରୂପ ଭାବେ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଲୁଟ୍ କରିଛି ବିଜେଡି ସରକାର। ଏଥିରେ ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ଥାନା ଅନ୍ତର୍ଗତ ଲାଞ୍ଜି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନାରୁ ପ୍ରକାଶ ଯେ ଜମିବାଡ଼ି ବାବଦକୁ ନେଇ ଲାଞ୍ଜିର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପରିବାର ଓ ଶେଷଦେବ ସାହୁଙ୍କ ପରିବାର ଭିତରେ ଗତକାଲି ସନ୍ଧ୍ୟା ସମୟରେ ମାରପିଟ ହୋଇ ଠେଙ୍ଗା ମାଡ଼ରେ ଶେଷଦେବଙ୍କ ପତ୍ନୀ ଲିପ୍ସା ସାହୁ ଅତି ଗୁରୁତର ହୋଇଥିଲେ। କେଙ୍ଗା ପୋଲିସକୁ ଜଣାଇ ଚପରିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଲିପ୍ସାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳାଙ୍କ ବୟସ 55 ବର୍ଷ ହେବ। ମୃତକଙ୍କ ସ୍ୱାମୀ ଶେଷଦେବ ସାହୁ ତାଙ୍କ ପୁଅ ଲଳିତ ସାହୁଙ୍କ ହାତ ଭାଙ୍ଗିଥିବା ଜଣାପଡ଼ିଛି। ଅପରପକ୍ଷରେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସାଂଘାତିକ ଅବସ୍ଥାରେ ଗତି କରୁଛି। ପୂର୍ଣ୍ଣଙ୍କ ଭାଇ ଘଟଣାକୁ ନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଶେଷଦେବ ସାହୁ ଓ ତାଙ୍କ ପୁଅ ଲଳିତ ସାହୁ କେଙ୍ଗା ଥାନାକୁ ଫୋନ୍ ଯୋଗେ ମୃତ୍ୟୁ ଘଟଣା ଜଣାଇଲା ପରେ କେଙ୍ଗା ପୋଲିସ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଛି। ସେଠାରେ ପୋଲିସକୁ ଲିଖିତ ଅଭିଯୋଗ ଦେବା ପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଘଟଣା ସମ୍ପର୍କରେ ମୃତକର ପୁଅ ଲଳିତ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କର ନାଁ?
ଲଲିତ କୁମାର ସାହୁ।
ଏଇ ଯେନ୍ ତମର ଯେନ୍ ମରିଗଲେ, ତମର କାଣା ଲାଗବାର, କାଣା ଘଟଣାଟା କାଣା ହେଲା?
ମୋର ମା ଲିପ୍ସା ସାହୁ ଆଜ୍ଞା। ଆମେ ବିଲକେ କପା ହୁଡ଼ା କରବାର୍ ଲାଗି ଯାଇଥିନୁ। ମୋର୍ ମା, ମୋର୍ ବାପା, ମୁଇଁ, ମୋର୍ ଭାଇ, ମୋର୍ ଭାଇର ସ୍ତ୍ରୀ ଆରୁ ସେମାନେ ତିନି ଜଣ ପଲେଇ ଆସିଲେ। ଏ ପୂର୍ଣ୍ଣଚନ୍ଦ୍ର ସାହୁ, ବିଷ୍ଣୁ ପ୍ରସାଦ ସାହୁ, ପାଞ୍ଚାଲି ସାହୁ, ତିନି ଜଣ ପଲେଇ ଆସିଲେ ଆରୁ ଆସରେ ମାକେ ତମକେ ମାରିଦେମୁ ବୋଇଲେ। ତାପରେ ଆମେ କାଁ ଭୁଲ କଲୁ ଯେ ଆମକେ ମାରିଦେବ କହ ବୋଲେ କହିଲା କି ମୋର୍ ଭାଇକେ ଘିଚି ନେଲେ, ଠେଙ୍ଗା ଧରଲେ ଆର୍ ରଫା ଧରଲେ ଆର୍ ମାରୁଥିଲେ। ମୁଇଁ ଯାଇକରି ଛେକଲି ଆଜ୍ଞା। ଛେକଲା ପରେ ମୋର୍ ମାକେ ପିଟି ଦେଲେ, ମୋର୍ ମାର ମୁଡ୍ ଭାଙ୍ଗି ମୁଡ୍ ଫାଟିଗଲା। ତାପରେ ମୁଇଁ ମୋର୍ ମାକେ ଧରଲି। ଧରିଲା ପରେ ତାର ପିଲା ଆସିକରି ମୋତେ ଗୋଟେ ଗେଡ଼ା ଦେଇଦେଲା, ମୋର୍ ଏଇଟା ଫ୍ରାକ୍ଚର୍ ହେଇଯାଇଛି ଆଜ୍ଞା। ଆର୍ ମୋର୍ ଭାଇକେ ପିଟିଛେ, ମୋର୍ ଭାଇର ସ୍ତ୍ରୀକେ ପିଟିଛେ, ମୋର୍ ବାପାର ହାତ ଭାଙ୍ଗି ଦେଇଛନ୍। ମୋର୍ ମା ମରିଗଲେ ନା, ଏନେ ଶବଗୃହନେ ରଖାହେଇଛେ ଆଜ୍ଞା। ଆଉ ତାପରେ ତାର ଭାଇମାନେ ଦୁଇଟା ଆସିଲେ, ସେମାନେ ବି ପିଟିଲେ, ଲକ୍ଷ୍ମଣ ସାହୁ ଆରୁ ଭୁଲେଶ୍ୱର ସାହୁ। ଆଉ ତାର ଦାଦା କହିଥିଲା 2 ଦିନ ତଲେ, ଏ ଇ ଜମି କମେଇ କରି ଖାଇ ନାଇଁ ପାର, ତମେ ଇ ଗାଁରୁ ଗାଁ ଛାଡ଼ିକରି ପଲାବ, ତମକେ ରଖିନି ଦିଆ, ଇ ଜମି ବି କମେଇ କରି ଖାଇ ନାଇଁ ପାର, ଆରୁ ତମେ ଏଇନା ଇ ଗାଁନେ ବି ନାଇଁ ରହିପାର ବୋଲିକରି। ସେ କେ ଗାଁନେ ରହିଛି ତାର ବଡ଼ ଦାଦା, ସେ ତାର ନାଁ ପରମାନନ୍ଦ ସାହୁ।
ତ ଏଇଟାକେ ନେଇକିନା ପୋଲିସକେ ଜଣାଲ ନା କି?
ଆଜ୍ଞା, ମୁଇଁ ମୋର୍ ମାକେ ଅଟୋନେ ଲଦନୁ ନେନୁ ଆରେ ମୁଇଁ ଜୁହାର କଲି ଆଇସି ଆଜ୍ଞା ଆମର କେଗାଁ ଥାନାର। ଆଜ୍ଞା, ମୋର୍ ମା ବେଶୀ ସିରିୟସ୍, ମୋର୍ ବାପାର ହାତ ଭାଙ୍ଗି ଯାଇଛେ, ମୋର୍ ହାତ ଭାଙ୍ଗି ଯାଇଛେ, ମୁଇଁ ମୋର୍ ମାକେ ଆଣିକରି ଆସୁଛେ ବୋଇଲାକେ ଆଇଆଇସି ଆଜ୍ଞା କହିଲେ କେ ଗାଁର, ତମେ ଆଗେ ଚପରିଆକେ ନିଅ, ଚପରିଆରୁ ଏ ଡକ୍ଟର ଯେନ୍ ଲେଖବେ ସେ ଲେଖା ଆଣିକରି ମୋର୍ ପାଖକେ ଆସବ ବୋଇଲେ। ତାପରେ ଚପରିଆ ଡକ୍ଟରଖାନା ନେନୁ। ମୋର୍ ମା ତ ସେନ୍ସ ନେଇ ଥାଏ ନା, ମୋର୍ ମାକେ ସାଲାଇନ୍ ଦେଲେ ଆରୁ ଚପରିଆ ଡକ୍ଟର ଭବାନୀପାଟଣା ରେଫର କଲେ, ଭବାନୀପାଟଣା ନିଅ ଭଲି ଯିବେ ବୋଇଲେ। ମୋତେ ଦେଖିଲେ ମୋର୍ ବାପାର ହାତ ଭାଙ୍ଗି ଯାଇଛେ, ମୋର୍ ହାତ ନି ଉଠବାର୍, ମୋର୍ ଭାଇକେ ରକ୍ତ ବାହାରୁଛେ, ମୋର୍ ଭାଇ ସ୍ତ୍ରୀକେ ଗେଡ଼ା ପିଟି ଦେଇଛନ୍, ଫୁଲି ଯାଇଛେ। ତାପରେ ସେମାନକେ ବି ସମସ୍ତଙ୍କୁ ରେଫର କଲେ।
ଝଗଡ଼ା କାଁ ଲାଗି ହେଲା? ଝଗଡ଼ାଟା କାଁ ଲାଗି ହେଲା ତମର ଯେନ୍?
ମୋର୍ ହିର୍ ତମେ କାଟୁଛ ବୋଲିକରି, ଆମର ଜମିର ହିର୍ ତମେ କାଟୁଛ ବୋଲିକରି। ବାକି ଆମର୍ ହିର୍ ଆମରଟା ଉପରେ ଅଛି ଆଜ୍ଞା, ଆମର୍ ହିର୍ ସେମାନେ ପ୍ରତ୍ୟେକ ବର୍ଷ କାଟୁଛନ୍।
ତ ତମର ଆଡ଼ୁ କେତେ ଲୋକ ଆଡମିଟ୍ ହେଇଛନ୍, ସେମାନେ କେତେ ଲୋକ ଆଡମିଟ୍ ହେଇଛନ୍?
ସେମାନେ ମୁଇଁ ଶୁଣୁଛେ ଯେ 3 ଜଣ ଆଡମିଟ୍ ହେଇଛନ୍ ବୋଲିକରି।
ଆପଣଙ୍କ ଘର ଆଡ଼େ?
ଆପଣ ଆମେ 5 ଜଣ ସମସ୍ତେ ଆସିଛୁଁ। ମୋର୍ ମା ତ ଖରାପ ହେଇଗଲେ ନା, ମୋର୍ ବାପାର ଏକ୍ସରେ ଲାଗି ଲେଖିଛନ୍, ଏବେ ଏକ୍ସରେ।
ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।